ବିଲ୍ଡିଂକୁ ଅଗ୍ନି ନିରାପତ୍ତାର ନୋଟିସ୍। ସରିଲା 3 ମାସର ଅବଧି, ଏବେ କଡ଼ାକଡ଼ି ଯାଞ୍ଚର ସମୟ। କିଏ କେତେ ନିୟମ ଅନୁପାଳନ କରିଛି ତାର ହେବ ତ ଯାଞ୍ଚ। ପୁରୀ ବଡ଼ଦାଣ୍ଡର 60 ବ୍ୟବସାୟିକ ପ୍ରତିଷ୍ଠାନରେ ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଅଗ୍ନି ନିରାପତ୍ତା ନିୟମ ଅନୁପାଳନ କରୁନାହାନ୍ତି ମଲ୍, ଲଜିଂ ଓ ହୋଟେଲ ମାଲିକ। ତେବେ ଗତ ରଥଯାତ୍ରା ସମୟରେ ଅଗ୍ନି ନିରାପତ୍ତା ଯାଞ୍ଚ କରି ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଏହାରି ଭିତରେ ନୋଟିସର ଅବଧି ଅର୍ଥାତ୍ 3 ମାସ ପୂରିଗଲାଣି। ଏବେ କେଉଁ ଅନୁଷ୍ଠାନ କେତେ ନିୟମ ଅନୁପାଳନ କରିଛି ତାର ହେବ ତ ଯାଞ୍ଚ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲା ଡେପୁଟି ଫାୟାର ଅଫିସର କହିବା ଅନୁଯାୟୀ ବଡ଼ଦାଣ୍ଡର ଅନେକ ବିଲ୍ଡିଂରେ ବିଲ୍ଡିଂ ପ୍ଲାନ୍ ଠାରୁ ଆରମ୍ଭ କରି ଅନେକ ଅନୁମତି ନାହିଁ। ବିଲ୍ଡିଂ ଷ୍ଟ୍ରକ୍ଚର ଏବଂ ବିଲ୍ଡିଂ ବିଲ୍ଡିଂ ଭିତରେ ଅନ୍ତର ନ ରହିବା ଯୋଗୁଁ ନିୟମ ଅନୁଯାୟୀ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ପାଇବା ଏହିସବୁ ବିଲ୍ଡିଂ ପାଇଁ କଷ୍ଟକର ହେବ। ତେଣୁ ଧନ ଜୀବନର ସୁରକ୍ଷା ପାଇଁ ଅନ୍ତତଃ ମିନିମମ୍ ନିରାପତ୍ତା ଗ୍ରହଣ କରିବାକୁ ବିଲ୍ଡିଂଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତତଃ ଏତିକି ନ ମାନିଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡେପୁଟି ଫାୟାର ଅଫିସର ନାରାୟଣ ଦାସ।
ରଥଯାତ୍ରା ପୂର୍ବରୁ ଆମେ ସେମାନଙ୍କୁ ସବୁ ଯେଉଁ 60ଟା ହୋଟେଲକୁ ଆଉ ମାର୍କେଟ କମ୍ପ୍ଲେକ୍ସକୁ ଆମେ ଦେଇଥିଲୁ ନୋଟିସ୍, ସେମାନଙ୍କୁ ଆମେ ଯାଞ୍ଚ କରିଥିଲୁ। ସେମାନେ ପ୍ରାୟ ତ କେହି କରିନଥିଲେ, ଦୁଇ ଚାରି ଜଣ କାମ ଷ୍ଟାର୍ଟ କରିଦେଇଥିଲେ। ଆଉ ଅନେକ ଗୁଡ଼ାକ ସବୁ ଛୋଟ ବିଲ୍ଡିଂ ଥିଲା, ସେମାନେ ଏକ୍ସଟିଂଗୁଇସର ହେରିକା ସବୁ ଲଗେଇଛନ୍ତି, ଯେଉଁଟା ମିନିମମ୍ ଫାୟାର ହାଜାର୍ଡ଼ ପାଇଁକା ଯେଉଁ ଦରକାର ଫାୟାର ଏକ୍ସଟିଂଗୁଇସର ସେମାନେ ଇନଷ୍ଟଲ୍ କରିଥିଲେ। ଆଉ ବଡ଼ ବିଲ୍ଡିଂ ଗୁଡ଼ାକ ସେସବୁ ଯେଉଁ ଦୁଇ ତିନୋଟି ବିଲ୍ଡିଂ ସେମାନେ କାମ ଷ୍ଟାର୍ଟ କରିଦେଇଥିଲେ। ତାପରେ ଆମ ତ ରଥଯାତ୍ରା ପଡ଼ିଲା, ଆମେ କିଛି ବର୍ତ୍ତମାନ ଇଏ କଲୁ। ପୁଣି ଆମେ ନେକ୍ସଟ ସେମାନଙ୍କୁ ପୁଣି ଯିବୁ ଆଉ ଯାଞ୍ଚ କରିବୁ ଏବଂ ତାଙ୍କୁ ପୁଣି ନୋଟିସ୍ ଦେବୁ ଯେ ସେମାନେ ଶୀଘ୍ର କାମ କରିବା ପାଇଁ। ମିନିମମ୍ ସେମାନେ ସାର୍ଟିଫିକେଟ୍ ପାଆନ୍ତୁ ବା ନ ପାଆନ୍ତୁ, ମିନିମମ୍ ଫାୟାର ସେଫ୍ଟି ମେଜର୍ ସେମାନେ ନେବେ।
ସେପଟେ କେବଳ ବଡ଼ଦାଣ୍ଡ କାହିଁକି, ସହରର ଅଧିକାଂଶ ବିଲ୍ଡିଂରେ ନିରାପତ୍ତା ପ୍ରମାଣପତ୍ର ଓ ମିନିମମ୍ ନିରାପତ୍ତା ବ୍ୟବସ୍ଥା ନାହିଁ ବୋଲି ଅଭିଯୋଗ ରହିଛି। ଗତ ମାର୍ଚ୍ଚ 9 ତାରିଖରେ ପୁରୀ ବଡ଼ଦାଣ୍ଡ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ବିଲ୍ଡିଂର ଭୟାବହ ଅଗ୍ନିକାଣ୍ଡ ପରେ ଚେତି ନାହାନ୍ତି ବିଲ୍ଡିଂ ମାଲିକ। ସେପଟେ କେବଳ ରଥଯାତ୍ରା ସମୟକୁ ଛାଡ଼ି ଅନ୍ୟ ସମୟ ଯାଞ୍ଚ ବ୍ୟବସ୍ଥା ମଧ୍ୟ ଶୂନ୍ୟ। ବିନା ନିରାପତ୍ତା ବ୍ୟବସ୍ଥାରେ ବିଲ୍ଡିଂ ପାଇଁ ଅନୁମତି କିଏ ଦେଉଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗଲା, ସେଇଭଳି କେବଳ ଦେଖିବେ ବିଲ୍ଡିଂ ଯେତକ ଅଛି, ମଲ୍ ଅଛି, ସବୁ ଯାଞ୍ଚ ହେବ। ଆଉ ଯାଞ୍ଚଟା କେବଳ ଆଖି ଦୃଷ୍ଟି ଆଉ ମିଡ଼ିଆରେ ଆପଣ ଦେଖିଥିବେ, ଆମେ ଗଲା ଥର ବାରମ୍ବାର 3 ବର୍ଷ ହେଲା ଦାବି କରୁଛୁ, ପ୍ରତିବର୍ଷ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଉ। ଏଠି ପାର୍କିଂ ନାହିଁ, କିନ୍ତୁ ଏଠି ମିଲ୍ ଭକତ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ, ଅନ୍ୟପଟେ ଯେଉଁ ଦୋକାନୀ, ଗୋଟେ ମିଲ୍ ଭକତରେ ଚାଲିଛି। ଗୋଟେ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଉ ସାଧାରଣ ଭକ୍ତଙ୍କୁ ଏଠି ନିଆଁ ମୁଖକୁ ଠେଲା ହେଇଗଲା। ଏଠି ଦେଖିଥିବେ ଯେଉଁ ଆପଣ କହୁଛନ୍ତି ସମ୍ରାଟ ମହଲ ଭିତରେ ମହାପ୍ରଭୁଙ୍କ ଯେଉଁ ଜମିକି ବି ଏଠି ଅକ୍ତିଆର, କିନ୍ତୁ 3 ମାସ ବିତିଗଲା, କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ଅନ୍ୟପଟେ ଯେଉଁ ଓଡ଼ିଶା ପୋଲିସ ହେଉ ବା ଫାୟାର ସେଫ୍ଟି ହେଉ, ସ୍ମୋକ୍ ଇଭାକୁଏସନ୍ ମେସିନ୍ ବର୍ତ୍ତମାନ ସୁଦ୍ଧା ନାହିଁ, ଯେଉଁଟା ଗୋଟେ ସମସ୍ତ ମଲ୍ ହେଉ ବା ଅଧିକ ଯଦି ନିଆଁ ଲାଗିବ ଆଉ କେମିତି ଏଠି ସୁରକ୍ଷା ଦେବେ? ତେଣୁ ପୋଲିସ ପ୍ରଶାସନ ଓ ରାଜ୍ୟ ସରକାର ନିଆଁ ଲିଭାଇବା ଟୋଟାଲ ବିଫଳ। ଆଉ କେବଳ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଚୁପ୍ ବସିଲେ ହେବ ନାହିଁ। 4.5 କୋଟିଠୁ ଆରମ୍ଭ କରି କୋଟି କୋଟି ଭକ୍ତଙ୍କର ଏଇଟା ପର୍ଯ୍ୟଟନ ଯାଏ, ତେଣୁ ପ୍ରତି ମାସକୁ ଥରେ ଏଠି ଯାଞ୍ଚ ହେବା ନିହାତି ଦରକାର। କାରଣ ମଣିଷର ଜୀବନ ଜୀବିକା ହେଉଛି ମୁଖ୍ୟ। ଯଦି ଜୀବନ ଅଛି ଜୀବିକା ଅଛି। ତେଣୁ ଜୀବନ ଯଦି କାଲି ଚାଲିଯିବ, ଏଥିପାଇଁ କିଏ ଦାୟୀ ରହିବ, ସେଇଟା ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ସେହିଭଳି ମାସେ କି 2 ମାସରେ ବି ଥରୁଟିଏ ଅଗ୍ନି ନିରାପତ୍ତା ନେଇ ଯାଞ୍ଚ ହେଉନାହିଁ, ଯାହାଫଳରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିବା ସହର ଶ୍ରୀକ୍ଷେତ୍ରର ଧନଜୀବନ ବାଜିରେ ଲାଗୁଛି। ଯାହାର ଭୟାବହ ଫଳ ନିକଟରେ ଘଟିଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡରୁ ଅଙ୍ଗେ ନିଭାଇଛନ୍ତି ବ୍ୟବସାୟୀ।
ଏଥିରେ କୌଣସି ମତେ ଫାୟାର ସେଫ୍ଟି ସେ ପରମିସନ୍ ନେଇକି କରିନାହାନ୍ତି ବୋଲି ଅତୀତରେ ଗୋଟେ ଘଟଣା ଘଟିଲା ସମ୍ରାଟ କମ୍ପ୍ଲେକ୍ସ। ଏବଂ ଏବେ ମଧ୍ୟ ସମ୍ରାଟ କମ୍ପ୍ଲେକ୍ସ ପରେ ମଧ୍ୟ ଦେଖିବେ ଯେତେ ଗୁଡ଼ିଏ ସବୁ ମଲ୍ ଅଛି ବା ବିଭିନ୍ନ ପ୍ରତିଷ୍ଠାନ ଗୁଡ଼ିକ ଅଛି, ସେ ପ୍ରତିଷ୍ଠାନ ଗୁଡ଼ିକ ଯେଉଁ ସପକିପର୍ସ ପ୍ରତିଷ୍ଠାନ ୱେଲଫେୟାର ଆକ୍ଟ ଗୋଟେ ରହିଛି, ସେଗୁଡ଼ିକ ମଧ୍ୟ ଅନୁପାଳନ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁଗୁଡ଼ିକ ଯେଉଁ ତାଙ୍କୁ ଅବଧି ଦିଆହେଇଥିଲା, ପୁରୀ ପ୍ରଶାସନ ଜିଲ୍ଲା ପ୍ରଶାସନ ତାଙ୍କୁ କହିଥିଲା 3 ମାସ ଭିତରେ କରିବେ ବୋଲି, ସେ 3 ମାସ ଭିତରେ ମଧ୍ୟ ଆମେ ଦେଖୁଛୁ, ବିଭିନ୍ନ ଜାଗାକୁ ଯାଉଛୁ, ସେଗୁଡ଼ିକ ମଧ୍ୟ ସେମାନେ ଅନୁପାଳନ କରିନାହାନ୍ତି କି କୌଣସି ଜାଗାରେ ଫାୟାର ସେଫ୍ଟି ଯେଉଁ ନିରାପତ୍ତା କରିବା ପାଇଁ ଯାହା ଯାହା ବ୍ୟବସ୍ଥା ନେଇନାହାନ୍ତି।
ଗତ ମାର୍ଚ୍ଚ 9 ବଡ଼ଦାଣ୍ଡ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର ଅଗ୍ନିକାଣ୍ଡ ଥିଲା ରାଜ୍ୟର ଲମ୍ବା ଅଗ୍ନି ଅପରେସନ।
37 ଘଣ୍ଟା ପରେ ଲିଭିଥିଲା ଅଗ୍ନିର ଶିଖା। ଅଗ୍ନି ନିରାପତ୍ତା ନଥିବା କାରଣରୁ ଏତେ ବଡ଼ ଘଟଣା ଘଟିଥିବା ବେଳେ ଏବେ ବି ନିୟମ ଅନୁପାଳନ କରାଯାଉନାହିଁ। ତେବେ କେବେ ଚେତିବ ପ୍ରଶାସନ ଓ କେବେ ଚେତିବ ବିଲ୍ଡିଂ ମାଲିକ, ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।